ଖାଲି ସବୁ ଖା ଖାଲି। ଏଇ ଆମ ବାଛିଟା ପଘା ଛିଡ଼େଇ ଦେଇଥିଲା, ତାକୁ ଡବଲ ପଘା କରାହେଉଛି।
ବର୍ତ୍ତମାନ ଏଠି ସରକାରୀ ଚାକିରି ଚାଲିଛି।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିକେ ସକାଳୁ ସକାଳୁ ଯିବା, ଧାନ କାଟିବା ପାଇଁ ଯିବା। ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଟ୍ୟୁସନ୍ ବି ଛୁଟି ଅଛି। ଯିବା, ବର୍ତ୍ତମାନ ଧାନ କାଟିବା ପାଇଁ ଯିବା। ଭାଇ ବି ଯାଇକି ଧାନ କାଟିଲାଣି, ମୁଁ ବର୍ତ୍ତମାନ ଏଇ ଯିବି। ଆପଣ ଭାବୁଥିବେ ଏଇଟା ମୁଣ୍ଡରେ କ'ଣ ଗୋଟେ ଗୁଡ଼େଇଛି। ଏଇଟା ମୁଣ୍ଡରେ ଗୁଡ଼େଇଛି, ପବନ ଦେଉଛି ନା, ଶୀତ ଲାଗୁଛି, ସେଥିପାଇଁ ଏଇଟା ଦେଇଦେଲେ ମୁଣ୍ଡରେ ଆଉ କାନରେ କିଛି ପବନ ଫବନ ପଶିବନି। ଯିବା ବର୍ତ୍ତମାନ ବିଲକୁ, ଚାଲନ୍ତୁ। ଆଜି ଆମର କିଛି ବନ୍ଧୁବାନ୍ଧବ ଆସିବା କଥା ଧାନ କାଟିବା ପାଇଁ, ଆଜି କିନ୍ତୁ ଆସିଲେନି। କ'ଣ ପାଇଁ କେଜାଣି ଆସିଲେନି, ତାଙ୍କର ବୋଧେ କାଟୁଛନ୍ତି ପ୍ରାୟ। ଚାଲ, ସେ ନ ଆସନ୍ତୁ, ଆମେ ଯିବା, ଭାଇ ମୁଁ ମିଶି କାଟିବା। ଚାଲନ୍ତୁ, ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଦେଖେଇବି। ଭିଡ଼ିଓଟି ପୁରା ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଯିବା, ଏଇ ବିଲକୁ ଯିବା ହେଉଛି ବର୍ତ୍ତମାନ। ଏପଟ ସାଇଡ଼୍ରେ ଏଇ ପୁରା କାଟିକି ପକାଇ ଦେଇଛନ୍ତି, ଦେଖିଲା ବେଳକୁ ସେ ତାଙ୍କରି ବିଲ, କିନ୍ତୁ ଏଟା ପୁରା କଞ୍ଚା। ଭାଇ ହାଇଟ୍ କାଟୁଛି, କୁଆଡ଼େ ଗଲା ଭାଇ? ଭାଇ ହେଇଠି କାଟୁଛି, ଏଠି ଦେଖା ହଉନି। ଆଉ ଇଏ ତ ପୁରା ସବୁ କଞ୍ଚା ଅଛି ଦୁଇ ସାଇଡ଼୍ରେ, ଆଉ ପୁରା କଞ୍ଚା। ଭାଇ ବର୍ତ୍ତମାନ ଏଇଠି କାଟୁଛି, ଏଇଟା ମିଶି କାଟି ଦେଇଥିଲୁ ଆଗରୁ। ଆସି ତ ବିଲରେ ପହଞ୍ଚିଗଲେଣି, ବର୍ତ୍ତମାନ ଧାନ କାଟିତେ ଯିବା, ଚାଲନ୍ତୁ। ଏ ବିଲଟା ଯେଉଁ ଅଳ୍ପ ଥିଲା, ଫାଇନାଲି କଟା ବି ସରିଯାଇଛି। ଯିବା ଏ ଆରପଟିକୁ। ହଁ, ନେଇଯାଉଛି ବାଁସ। ଯିବା ଏବେ ଘରକୁ ଯିବା, ଗାଧେଇ ଖାଇକି ଗୋରୁ ଛେଳି ନେଇକି ପୁଣି ବିଲକୁ ଆସି ଆରପଟର କାଟିବା। ଚାଲନ୍ତୁ ଯିବା ବର୍ତ୍ତମାନ। ଏବେ ଯିବା ଘରକୁ। ଏ ବାଁସଟା ବୁଲି ଯାଉଛି ନା କ'ଣ? ଯିବା, ଭାଇ ମୁଁ ଦୁଇ ଜଣ ଆସିନୁ, କାଟି ସାରିଲୁଣି। ଭାଇ ଆଗରେ ଯାଉଛି। ଭୁ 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 ଭୁ, ଖାଲି ସବୁ ଖା ଖାଲି। ଧୋ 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 ଭୁ ଭୁ। ତାକୁ ଟିକେ ଭୁକିଆ ଶିଖେଇ ଦେ। ଇସ୍, ତା ମାଲିକ ଆସିଗଲା। ଇସ୍।
ସେ ଆସିନି, ତାର ମୁଡ୍ ନାହିଁ।
ଏବେ ଆଇଲା, ଏ ତ ମାଲିକ ଯାଉଛି କି? ଇସ୍।
ହାଡ଼ କଙ୍କାଳ ଦେଖାଗଲାଣି।
ତାକୁ ଖାଇତେ ପିଇତେ ଦଉନା ଠିକ ଠାକ ଆଉ।
କାଲି ଦେଇଥିଲି, ଖାଇଥିଲା, ଏଇଟା ହଗି ହଉଛି।
ହଗି ହଉଛି।
ବେଶୀ ଖାଇତେ ଦେଇଛୁ।
ବେ ଉଠୁନୁ, ମୁଁ ଯିମି ନା ନାହିଁ?
ତା ଗୋଟେ ସାଇକେଲରେ ବସେଇକି ନେଇଯା।
ଘରଟା ଗଳି ହଉଛି ତାର।
ବସୁନ ସିଟ୍ର। ହଁ, ହାତ ଧୋ ବସା। କୃଷ୍ଣ ଚିନି ଏଇଟା ପଛ ଛାଡୁନାହିଁ।
ବର୍ତ୍ତମାନ ବିଲକୁ ସବୁ ଆମ ଗାଈ, ବାଛୁରୀ, ଛେଳି ସବୁ ଅଣା ସରିଲେଣି। ଇଏ ପୁରା ବର୍ତ୍ତମାନ ଘାସ ଖାଇବାରେ ବ୍ୟସ୍ତ। ଏ ସେଟା କନେ ମୁଣ୍ଡିଆ ମାରିବ।
ଘାସ ଖାଇଦେ, ଘାସ ଖାଇଦେ। ଆଉ ଇଏ ତ ଆମର ଟିକିଲି ବାଛିଟେ। ଆଉ ଇଏ ନୂଆ ନୂଆ ଘାସ ଖିଆ ଶିଖୁଛି। ଘାସ ଖିଆ ଶିଖୁଛୁ ନା ଭାଇ ତୁ? ଅନା ଭାଇ, ଏଇ ଭାଇ, ଏଠି ବି ଇଏ ସବୁ ଖାଉଛନ୍ତି। ବର୍ତ୍ତମାନ ଆମେ ବି ଯିବା, ଘରକୁ ଯିବା, ଖାଇ ଖୁଆଇକି ତାପରେ ପୁଣି ଆସିବା। ଚାଲନ୍ତୁ, ବର୍ତ୍ତମାନ ଗାଧେଇକି ବି ଖିଆ ସରିଯାଇଛି। ଚାଲନ୍ତୁ ଯିବା, ବିଲକୁ ଯିବା, ଧାନ କାଟିବା, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏଇ ବର୍ତ୍ତମାନ ବିଲକୁ ବାଉଁଶ ନେଇକି ଯିବା ହେଉଛି। ଭାଇ ଆଗତୁରିଆ ଗଲାଣି, ମୁଁ ବାଉଁଶଟା ନେଇକି ଯାଉଛି। ଆଉ ଆମ ବାଛୁରୀ କ'ଣ ଦଉଡ଼ି ବି ଛିଡ଼େଇ ଦେଇଛି ନା, ପଘା ଛିଡ଼େଇ ଦେଇଛି, ଜେଜେମା ସେଥିପାଇଁ ଡାକିଥିଲା। ବର୍ତ୍ତମାନ ଏଇ ଦଉଡ଼ି ବି ତା ସହିତ ନେଇକି ଯାଉଛି। ଯିବା, ଏଇବାଟେ ଏଇ ଯିବା ହେଉଛି। ଏଇ ଦଉଡ଼ି ଏଇ ନେଇକି ଯିବା। ଏଇ ଆମ ବାଛିଟା ପଘା ଛିଡ଼େଇ ଦେଇଥିଲା, ତାକୁ ଡବଲ ପଘା କରାହେଉଛି। ଏତିକି ଟିକେ ବାଛୁରୀ ହବନି, ସିଏ ଯାଇକି ଏଇ ବଡ଼ ବାଛୁରୀଙ୍କୁ ସବୁ ମାରିବ, ତାଙ୍କ ଉପରେ ମାରିକି ତାଙ୍କ ସବୁ ଷେଣ୍ଢ ହବ।
ବର୍ତ୍ତମାନ ଭାଇ ଧାନ କାଟୁଛି। ଆଉ
ଭାଇ ବର୍ତ୍ତମାନ ଏଠି ଧାନ କାଟୁଛି, ମୁଁ ବି ଯିମି, ବର୍ତ୍ତମାନ କାଟିବି। କାଟିକି ସରେ ଦଉନୁ। ବର୍ତ୍ତମାନ ଧାନ କାଟିବା ଏଇଠି। ବାଡ଼ି ମୂଳଟା ଦେଖୁଛ, ତା ତ ସବୁ ଗଛଟା ମରିଗଲାଣି। ଏଇଟା ତ ଆହୁରି କଞ୍ଚା ଅଛି। ବାଡ଼ି ଭିତରଟା ତ ପୁରା ହେଟା ନା, ବାଡ଼ି ମୂଳଟା ତ ପୁରା ହେଇଗଲାଣି ଏଟା।
ଏଠି ତ ଗୋଟେ ପାହି ଲଗା ସରିଛି, ଆଉ ବର୍ତ୍ତମାନ ଗୋଟେ ବର୍ତ୍ତମାନ ଏଇଠୁ କାଟିବା। ଏଇଟା ଗୋଟେ ବଡ଼ ଆଣୁ ନା ଏତିକି ନେବା? ବର୍ତ୍ତମାନ ଟିକେ ବସିକି ପାଣି ପିଆ ପିଇ ହବା। ଫାଇନାଲି ବିଲଟା କଟା ସରିଲା, ଆଉ ତ ଏଇଟା ସବୁ କଞ୍ଚା ଅଛି। ବର୍ତ୍ତମାନ ଯିବା ଘରକୁ ଯିବା। ସେପଟରେ ବି ଆମ ଗାଈ ସବୁ ଅଛନ୍ତି, ତାଙ୍କୁ ନେଇକି ଯିବା ବର୍ତ୍ତମାନ ଘରକୁ। ଚାଲନ୍ତୁ। ଏଇଟା ହେଉଛି ବିଲଟା, ଏଇଟା ତ ସବୁ କଞ୍ଚା ରହିଲା, ଆଉ ଏଇପଟ ସାଇଡ଼୍ ଏତିକି ସବୁ କଟାଗଲା। ଆଉ ଭାଇ ଆମ ବାଛୁରୀ ବୁଗେଇଲାଣି ସେଠି। ଭାଇ ଚାଲ ଯିବା। ଭାଇ ଆମ ବାଛୁରୀ ବୁଗଉଛି ସେଠି। ଯିବା ଚାଲନ୍ତୁ। ପାଣି ପିଇ ସାରିଲୁଣି ନା? ଏଇଠି ସବୁ ବନ୍ଧା ହେଇଛନ୍ତି, ତାଙ୍କୁ ସବୁ ନେଇକି ଯିବା ବର୍ତ୍ତମାନ। ମା ବି ଆସିବ, ଆସିନେ ବାଛୁରୀଟାକୁ ନେବ। ଭାଇ ମୁଁ ବର୍ତ୍ତମାନ ଗାଈ ଆଉ ବଡ଼ ବାଛୁରୀଟାକୁ ନେଇକି ଯିବୁ। ଏଇ ଏ ଆମ ବାଛୁରୀ ଛିଡ଼ା ହେଇଛି, ଏ ଆମ ଗାଈ ବି ଛିଡ଼ା ହେଇଛି। ଏଠି ବି ଗାଈ ଛିଡ଼ା ହେଇଛି। ଏ ମାଆଙ୍କେ କାକି ଆଙ୍କେ ବି ଆଇଲେଣି। ଏ ଆମ ଗାଈ ବି ଧରିଲେଣି, ଯିବା। ଭାଇ ବି ଏପଟରେ ଧରିକି ଆସିଛି, ଚାଲନ୍ତୁ ନେଇକି ଯିବା। ଏଇ ଗୁଡ଼ ଖୋଲ, ଏପଟେ ଗୁଡ଼ ଖୋଲ। ହୁଁ, ଚାଲ ଚା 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 ଚା, ଜଲ୍ଦି ଚା, ଜଲ୍ଦି ଚା। ତ ଛୁଆ ହାଇ ବୁଗେଇଲାଣି, ଧାଁ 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 ଧାଇଁ ଧାଇଁକା ଚା, ଧାଇଁ ଧାଇଁକା। ହଁ, ଗିଡି ଗିଡି ହେଇକି ଚା। ତା ଛୁଆ ହାଇ ସେଠି ବୁଗଉଛି। ଏଇଆଡ଼ା ଆ ଆ, ପଛର ଖାଇବୁ, କାଲି କାଲି ଖାଇବା। ତା ସିଂହର ଗୁଡ଼େ ହେଲା, ତାକୁ ଧର। ହାଇ, ଏବେ ତ ମା ହେଲାଣି, ସେଠି ବୁଗଉଛି। କାହାକୁ? ଗାଈକି ନା? ଆଉ ଏଇ ବାଟେ ବା ନେବା। ନଉନୁ ନା ତ ତା ମୁହଁ ପାଇବନି। ଚାଲ ଚାଲ ଚାଲ, ଆଉ କିଛି ହବନି, ଧୀରେ କିନା ପଳେଇ ଆସିବ। ଚାଲ। ଗରମ ସୁଧା ହେଇ ହେଇକି ଆସିଛି। ତୁ ଏଥର ସବୁ ସେଇ ମୁହଁରେ ଦେଇଦେନେ ସେ ଆଉ କୁଆଡ଼େ ଯିବେନି, ଧୀରେ କିନା ତାଙ୍କର ଚୁପଚାପ ଯିବେ, ଧୀରେ କିନା ଆସିବେ। ଚାଲ। ବର୍ତ୍ତମାନ ଆସିକି ଗାଈ ଗୋରୁ ସବୁ ଘରେ ବି ବନ୍ଧା ସରିଲାଣି। ଖାଇବା ବର୍ତ୍ତମାନ ଖାଇ ଖୁଆଇକି ପୁଣି ବେଳକୁ ଯିବା ଧାନ କାଟିତେ। ଚାଲନ୍ତୁ, ବର୍ତ୍ତମାନ ବେଳଓଳି ସମୟ ହେଇଗଲାଣି, ଯିବା ହେଉଛି ବିଲକୁ, ଯାଇ କାଟିବା। ଟିକେ ଭାତ ଖାଇ ଖୁଆ ଦେଇକି ବର୍ତ୍ତମାନ ଏଇ ଯିବା ହେଉଛି, ଟିକେ ରେଷ୍ଟ କରିକି।
ଯିବା, କାଟିକି ଆସିବା, ଚାଲନ୍ତୁ। ଆପଣମାନେ ମଧ୍ୟ ଏମିତି ବିଲକୁ କାଟିବା ପାଇଁ ଯାଉଛନ୍ତି ନା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଆଗରୁ ଆଇଲେଣି ନା କ'ଣ ସବୁ କାଟିବା ପାଇଁ? ଭାଇ କାଟିଲେଣି ସବୁ, ଆମେ ବି କାଟିବା, ଆମ୍ଭେ ବି କାଟିବା, ଛାଡ଼ିବାର ନାହିଁ। ଏବେ ସବୁ କାଟିଲେଣି ଏଇ, ଆମେ କାଟିବା ଚାଲ। ବର୍ତ୍ତମାନ ଏଇଠି କାଟିବା। ଏଇଟା ସବୁ ଠିଆ ହେଇଛି, ତାକୁ ବାଁସ ଦେଇତେ ପଡ଼ିବ। ଏଇ ବାଁସ ନେଇକି ତାକୁ ବାଁସ ଦେବା ବର୍ତ୍ତମାନ। ବର୍ତ୍ତମାନ ଏଇ ଏମିତି କରିକି ଏଟାକୁ ବାଁସ ଦେଇକି ତାକୁ ଗଛଟାକୁ ସବୁ ସହିବା। ଗଛ ଗୁଡ଼ାକ ସହିବା, ସହି ସାରିଲା ପରେ ତାପରେ ଧାନ କାଟିବା, ଚାଲନ୍ତୁ।
ଫାଇନାଲି ସବୁ ବାଉଁଶ ବି ଦେଇସାରିଛି। ବାପା ବି ଆସିଗଲେଣି, ବାପା ବର୍ତ୍ତମାନ ବାଉଁଶ ଦେଉଛନ୍ତି। ତା ସହିତ ଭାଇ ବି ଏଠି ଧାନ କାଟିବା ଷ୍ଟାର୍ଟ କଲାଣି। ମୁଁ ବି ବର୍ତ୍ତମାନ ସୁଦ୍ଧା ଧାନ କାଟିବି। ଏ ମୁଣ୍ଡାମୁଣ୍ଡି ପୁରା ଫାଳେ ବାଉଁଶ ବି ଦେଇସାରିଛି। ଆଉ ଏପଟ ସାଇଡ଼୍ରେ ବାପା ବାଉଁଶ ଦେଉଛନ୍ତି। ପୁରା ଗୋଟେ ପାହି ଲଗେଇକି ବାପା ବି ସେପଟୁ କାଟିବା ଷ୍ଟାର୍ଟ କଲେଣି। ଆମେ ବି ଏପଟରୁ ଗୋଟେ ପାହି ଲଗେଇ ସାରିଲୁଣି। ଭାଇ ମୁଁ ଯିମୁ ବର୍ତ୍ତମାନ ସେପଟ ସାଇଡ଼୍ରେ ବି କାଟିବୁ ବାପାଙ୍କ ସହିତ। ସେଟା କାଟି ସାରିକି ବାପା ଏଇ ବର୍ତ୍ତମାନ ବାଉଁଶ ଦେଉଛନ୍ତି। କିଭଳି ଭାବରେ ବାଉଁଶ ମଧ୍ୟ ଦିଆଯାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଶିଖନ୍ତୁ।
ଫାଇନାଲି ଏଇ ବିଲଟାରେ ଏତିକି କଟା ସରିଛି, ଆଉ ଅଳ୍ପ ଜଷ୍ଟ ରହିଲା ଏଇଟା।
ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଚାକିରି ସରିଯାଇଛି, ଘରକୁ ଯିବା ଚାଲନ୍ତୁ।
ଯିବା ବର୍ତ୍ତମାନ ଘରକୁ। ଫାଇନାଲି ବର୍ତ୍ତମାନ ସେଠି ସବୁ ଯାହା କଟାକୁଟି ହେବା କଥା କାଟି କୁଟା ଦେଇକି ବର୍ତ୍ତମାନ ଆସିଲୁ। ଆଉ ଅଳ୍ପ ଟିକେ ରହିଗଲା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।